ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ଦୁନିଆରେ ଦୁଇ ପ୍ରକାର ଲୋକ ସବୁବେଳେ ବାସ କରନ୍ତି। ଗୋଟିଏ ପ୍ରକାର ଲୋକ ହେଉଛନ୍ତି ମହୁମାଛି ପରି, ଆଉ ଗୋଟିଏ ପ୍ରକାର ଲୋକ ହେଉଛନ୍ତି ସାଧାରଣ ମାଛିଟିଏ ପରି। ସାଧାରଣ ମାଛିଟିର କାମ କ'ଣ ନା, କେଉଁ ମଣିଷ ଦେହରେ କେତେ ଘା ହେଇଛନ୍ତି, କେତେ ପୂଜ ରକ୍ତ ବାହାରୁଛନ୍ତି, ତାର ପାନ କରିବା। କେଉଁଠି କେତେ ବିଷ୍ଠା ଅଛନ୍ତି, ତାର ଲିଷ୍ଟ ପ୍ରସ୍ତୁତ କରିବା। ମହୁମାଛିର କାମ ହେଲା ଯେ କେଉଁ ଫୁଲରେ କେତେ ମହୁ ଅଛି, ତାକୁ ସଂଗ୍ରହ କରିବା। ଦୁଇ ପ୍ରକାର ବ୍ୟକ୍ତି ସବୁବେଳେ ସମାଜରେ ବାସ କରନ୍ତି। ବିଚାର ଆପଣଙ୍କର ଯେ ଆପଣ ସାଧାରଣ ମାଛିଟି ହେଇକି ବିଷ୍ଠା ଏବଂ ଘା ଘୁଡ଼ର ଲିଷ୍ଟ ତିଆରି କରିବେ କି ମହୁମାଛି ହେଇକିରି କେଉଁ ଫୁଲରେ କେତେ ମହୁ ଅଛି, ସେ ମହୁର ସ୍ୱାଦ ଚାଖିବେ। ଏ ଦିବ୍ୟ ଚିନ୍ତନ ସହ ସ୍ୱାଗତ ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ। ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 3/12/2018, ସୋମବାର, ମାର୍ଗଶିର ମାସ, କୃଷ୍ଣପକ୍ଷ, କନ୍ୟା। ଦିନ 2ଟା 52 ପର୍ଯ୍ୟନ୍ତ ରହିବେ ଚନ୍ଦ୍ରମା କନ୍ୟା ରାଶିରେ, ତାପରେ ପରିବର୍ତ୍ତନ ହେଉଛନ୍ତି, ତୁଳା ରାଶିକୁ ଯାଉଛନ୍ତି। ତିଥି ଏକାଦଶୀ ଦିନ 12ଟା 59 ପରେ ପରିବର୍ତ୍ତନ ହେଇକି ଦ୍ୱାଦଶୀ ହେବେ। ନକ୍ଷତ୍ର ଚିତ୍ରା 2ଟା 49 ପର୍ଯ୍ୟନ୍ତ ରହିବେ, ତାପରେ ସ୍ୱାତି ହେବେ। ରାହୁକାଳ ଆରମ୍ଭ ହେଉଛନ୍ତି ସକାଳ 7ଟା 30ରୁ 8ଟା 53 ପର୍ଯ୍ୟନ୍ତ। ଯେଉଁ ସମୟ ଭିତରେ ଆପଣ କିଛି ଭଲ କାମ କରିବେନି। ଶୁଭ ସମୟ ଆରମ୍ଭ ହେବେ 6ଟା 9ରୁ 7ଟା 31 ଏବଂ 9ଟା 3ରୁ 11ଟା 14। କ'ଣ କିଛି ଶୁଭ କାମ କରିବାର ଆପଣଙ୍କର ଅଛି, ଆପଣ ଆଜିର ଦିନରେ କରିପାରିବେ। ବୃଷ ରାଶି ପାଇଁ ଘାତଚନ୍ଦ୍ର 2ଟା 52 ପର୍ଯ୍ୟନ୍ତ ରହିବେ, ତାପରେ ଆଉ କୌଣସି ରାଶି ପାଇଁ ଘାତଚନ୍ଦ୍ର ନାହାନ୍ତି। ମିଥୁନ ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁମାନଙ୍କର ଘାତଚନ୍ଦ୍ର ଏବଂ ଘାତବାର ରହିଲେ ଟିକେ ସତର୍କ ହେଇକି ଚଳିବାର କଥା। ଆଉ କ'ଣ, ଏବେ ରାଶିମାନଙ୍କର କଥା ଯେ କେମିତି କଟିବ ଆପଣଙ୍କର ଦିନ। ଆଜିର ମେଷ ରାଶିଠୁ ଆରମ୍ଭ କରିବା। କେମିତି ଆପଣମାନଙ୍କ ପାଇଁ କ'ଣ ଟ୍ୟାରୋଟ ଆସୁଛନ୍ତି, କ'ଣ କାର୍ଡ଼ ଆସୁଛନ୍ତି ଏବଂ ଆପଣଙ୍କ ପାଇଁ କ'ଣ ଆଜି ଦିନଟି କେମିତି ଫଳ ଦେଉଛନ୍ତି। ମେଷ ରାଶି। ମେଷ ରାଶି ପାଇଁ ଗୋଟେ ବଢ଼ିଆ କାର୍ଡ଼ ଆସୁଛନ୍ତି, ସିକ୍ସ ଅଫ୍ ୱାନ୍ସ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜି ବିଜୟର ଯାତ୍ରା ଆପଣଙ୍କର ହେଇପାରେ। ଅନେକ ଶୁଭ ଖବର ଆଜି ଆପଣ ପାଇବେ। ଦିନଟି ମଙ୍ଗଳଦାୟକ ରହିବ। ଶୁଭ ଅଙ୍କ 9, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ, ଆର୍ଥିକ ଦିଗ, ସ୍ୱାସ୍ଥ୍ୟ ଏବଂ ଲଭ୍ ଆଉ ରୋମାନ୍ସ, ବିଦ୍ୟା, ଏସବୁ ଦିଗ ଆପଣଙ୍କର ପଜିଟିଭ ରହିବ ବା ଭଲ ରହିବ। ଏବେ ମିଥୁନ ରାଶିର କଥା। ଏବେ ବୃଷ ରାଶିର କଥା। ବୃଷ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ୱାନ୍ସ। ସୁନ୍ଦର କାର୍ଡ଼ଟିଏ। କୌଣସି ଏକ ବିପଦରୁ ଈଶ୍ୱର ଆପଣଙ୍କୁ ଉଦ୍ଧାର କରିନେବେ। କେହି ଜଣେ ଅଜଣା ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। ଆପଣଙ୍କ ମୁଣ୍ଡରେ ଆଜି ବହୁତ ବଡ଼ ଟେନସନ୍ ଭ୍ୟାନିସ୍ ହେବାର ଅଛି ବା ଉଭେଇ ଯିବାର ଅଛି। ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ସୋର୍ଡସ୍। ସୁନ୍ଦର କାର୍ଡ଼ଟିଏ। ଏନର୍ଜେଟିକ୍ ଡେ ରହିବ। ଆଜି ନିଶ୍ୱାସ ମାରିବାକୁ ଆପଣ ସମୟ ପାଇବେନି। ପୁରା ଡେ କର୍ମମୟ ରହିବ, କର୍ମମୟ ରହିବ ଏବଂ ସେଥିରେ ଆପଣ ସଫଳ ମଧ୍ୟ ହେବେ। ଆଜି ଆପଣ ଏକ ସୁନ୍ଦର ନିଷ୍ପତ୍ତିରେ ପହଞ୍ଚି ପାରିବେ, ଯାହା ଦୀର୍ଘ ଦିନ ହେଲା ଆପଣଙ୍କ ମନରେ ଦୌଡ଼ୁଥିଲା। ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ମଧ୍ୟ ଭଲ ରହିବ। ଲଭ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ କରିବେ ନାହିଁ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିଯୋଗ କରିବେ। ଏବେ କର୍କଟ ରାଶି ସମ୍ପର୍କରେ ଜାଣିବା। କର୍କଟ ରାଶିରେ ରାହୁଙ୍କର ଅବସ୍ଥାନ ଏବଂ ତୃତୀୟ ଚନ୍ଦ୍ର, ନାଇନ୍ ଅଫ୍ କପ୍ସ। ହଜି ଯାଇଥିବା ଖୁସି ଆଉ ଥରେ ଫେରିବ। ବ୍ରେକଅପ୍ ରିଲେସନସିପ୍ ଯୋଡ଼ି ହେବ। ନିଜ ଜୀବନସାଥୀଙ୍କ ସହିତ ଅନେକ ମଧୁର ମୁହୂର୍ତ୍ତ ବିତେଇବାର ଅବସର ଆପଣ ପାଇବେ। ହୁଏତ ବୁଲିବାକୁ ଯାଇପାରନ୍ତି ମସ୍ତି ମଜାକର ମୋଡ଼ରେ। ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ। ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଆଜିର ଦିନରେ ପାଠ ପଢ଼ାରେ ମଧ୍ୟ ଆପଣ ଅନେକ ସମୟ ବିତେଇ ପାରନ୍ତି। ଏବେ ସିଂହ ରାଶି ସମ୍ପର୍କରେ ଜାଣିବା। ଦ୍ୱିତୀୟ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଟୁ ଅଫ୍ କଏନ୍ସ। ଯେତିକି ଆଶା କରୁଛନ୍ତି ଆପଣ ଆର୍ଥିକ ଜୀବନ ପାଇଁ ବା କିଛି ଅର୍ଥ ପ୍ରାପ୍ତିର, ସେ ଆଶା ଆପଣଙ୍କର ସଫଳ ହେବ। ଆଜି ଗୋଟେ ଗୋଲରେ ଆପଣ ପହଞ୍ଚିବେ। ଗୋଟେ ଯେଉଁ ନିଡ୍ ଥିଲା ବା ଗୋଟେ ଆବଶ୍ୟକତା ଥିଲା, କିଛି ଗୋଟେ କାମ କରିବା ପାଇଁ ଫାଇନାନ୍ସର ଆବଶ୍ୟକତା ଥିଲା, ସେ ଆବଶ୍ୟକତା ଆପଣଙ୍କର ଆଜି ପୂରଣ ହେବାର ବହୁତ ବେଶୀ ସମ୍ଭାବନା ଅଛି। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ, ଅର୍ଥ ଏବଂ ଲଭ ରୋମାନ୍ସର ଲାଇଫ, ଆପଣଙ୍କର ବିଦ୍ୟା, ଏ ସବୁ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରହୁଛି। ଏବେ କନ୍ୟା ରାଶି ସମ୍ପର୍କରେ ଜାଣିବା। ଲଗ୍ନସ୍ଥ ଚନ୍ଦ୍ର, ବାପରେ, ଦ ଟାୱାର। ନୂଆ ଏକ ଆରମ୍ଭ, ନୂଆ ଏକ ବିଗିନିଂର କଥା କହୁଛନ୍ତି। ପାରିବାରିକ ଜୀବନରେ କିଛି ଦ୍ୱନ୍ଦ୍ୱାତ୍ମକ ସ୍ଥିତିର କଥା କହୁଛନ୍ତି। ଦୀର୍ଘ ଦିନ ଧରି ଆପଣ ଯେଉଁମାନଙ୍କ ଉପରେ ବିଶ୍ୱାସ କରି ଆଜି ପର୍ଯ୍ୟନ୍ତ ଆସୁଥିଲେ, ସେ ବିଶ୍ୱାସ ଆଜି ଭାଙ୍ଗିଯିବାର ସମ୍ଭାବନା ଦେଖାଯାଉଛି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିବ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରଭାବ ପଡ଼ିପାରେ। ଆର୍ଥିକ ସ୍ଥିତି ଭଲ ରହିଲେ ବି ଦ୍ୱନ୍ଦ୍ୱାତ୍ମକ ରହିପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରନ୍ତୁ ନାହିଁ, ହୁଏତ ଝଗଡ଼ା ହେଇପାରେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଆଜି ଗୋଟେ ଆର୍ଥିକ ହାନିର କଥା କୁହାଯାଉଛି। ସବୁ ଜାଣିକିରି ମଧ୍ୟ ଆପଣ ଚୁପ୍ ରହିପାରନ୍ତି। ସବୁ କଥା ଜାଣିକିରି ଆପଣ କିଛି ଭୁଲ ଡିସିସନ୍ ନେବାକୁ ବାଧ୍ୟ ହୋଇପାରନ୍ତି। ଆଜି କିଛି ଡିସିସନ୍ ନିଅନ୍ତୁ ନାହିଁ, ଯେତେ ସମ୍ଭବ ବାକ୍ ସଂଯମ ରକ୍ଷା କରନ୍ତୁ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ଆର୍ଥିକ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ରହିଛି। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ମୋଟେ ବି ଆପଣ କରନ୍ତୁ ନାହିଁ। ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାରେ ମନ ନିଯୋଗ କରିବେ। ଏବେ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ସନ୍ କାର୍ଡ଼। ଧନୁରାଶିର ବ୍ୟକ୍ତିମାନେ କିଛି ଗୋଟେ ଚେଞ୍ଜର ଆଭାସ ଆପଣ ପାଇବେ। ଯାହା ଆଶା କରୁଥିଲେ, ଯେଉଁଥିପାଇଁ ଆପଣଙ୍କର ମନ ମରିଯାଇଥିଲା, ସେ ଆଶା ଆପଣଙ୍କର ଆଜି ଚରିତାର୍ଥ ହେବ ବା ପୂର୍ଣ୍ଣ ହେବ। ଦିନଟି ଆପଣଙ୍କ ପାଇଁ ସୁନ୍ଦର ରହିବ, ଉପଯୋଗୀ ରହିବ। ଅନେକ କିଛି ସଫଳତା ଈଶ୍ୱର ଆପଣଙ୍କୁ ପ୍ରଦାନ କରିବେ। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ ମକର ରାଶି ସମ୍ପର୍କରେ ଜାଣିବା। ମକର ରାଶି ପାଇଁ କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ କପ୍ସ। ଆଜି ଗୋଟେ ବଢ଼ିଆ ଦିନ ଆପଣଙ୍କ ପାଇଁ ଈଶ୍ୱର ଗିଫ୍ଟ କରିବେ। ପାରିବାରିକ ଜୀବନରେ ଦୀର୍ଘ ଦିନ ଧରି ବସା ବାନ୍ଧିଥିବା ଅଶାନ୍ତି ଆଉ ଅସନ୍ତୋଷ ଆଜିର ଦିନରେ ଉଭେଇଯିବ। ଆପଣଙ୍କ ପ୍ରତି ଅନ୍ୟମାନଙ୍କର ବିଶ୍ୱାସ ଏବଂ ଆସ୍ଥା ବଳବତ୍ତର ରହିବ। ଆଜି ଅନେକ ବେଶୀ ଖୁସିର ମାହୋଲ ଭିତରେ ଆପଣ ବଞ୍ଚିବେ। ଶୁଭ ଅଙ୍କ ଆପଣଙ୍କ ପାଇଁ ରହିବ 9, ଶୁଭ ରଙ୍ଗ ଗ୍ରେ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ବିଲକୁଲ ବି ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ଏବେ କୁମ୍ଭ ରାଶି ସମ୍ପର୍କରେ ଜାଣିବା। Ten of coins. Ten of coins ଗୋଟେ ବିବାହର ଯୋଗର କଥା କହନ୍ତି। ଜୀବନ ସାଥୀକୁ ଆପଣ ଆଜି ନିର୍ବାଚନ କରିପାରନ୍ତି। ଆଜିର ଦିନରେ କେହି କିଛି ହଜି ଯାଇଥିବା ଦ୍ରବ୍ୟକୁ ଆପଣ ଆଜି ୱାପସ ପାଇପାରନ୍ତି। ଦିନଟି ଆପଣଙ୍କ ପାଇଁ ଅନେକ ଖୁସିର ମାହୋଲ ତିଆରି କରିବ। ଶୁଭ ଅଙ୍କ 7, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଏବେ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଭାଗ୍ୟଦେବୀ ଆପଣଙ୍କ ସହିତ ରହିବେ, ସୁନ୍ଦର ଭାବରେ ରହିବେ। ଅନେକ ବେଶୀ ଖୁସିର ମାହୋଲ ଈଶ୍ୱର ଆପଣଙ୍କୁ ଗିଫ୍ଟ କରିବେ। କିଛି ବଡ଼ ବଡ଼ ଲୋକଙ୍କ ସହିତ ଆପଣଙ୍କର ଭେଟଘାଟ ହେଇପାରେ। ଭବିଷ୍ୟତ ସମ୍ପର୍କିତ ଅନେକ ଯୋଜନା ଆପଣ ପ୍ରସ୍ତୁତ କରିପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ଅଧିକ ଇନକମ୍ ରହିବ, ବ୍ୟୟର ପରିମାଣ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଲଭ୍ ଆଉ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ଏ ଥିଲା ରାଶିମାନଙ୍କର କଥା। ଏବେ ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବାର କଥା। ଆଜିର ବିଶେଷ ଉପାୟରେ ଗୋଟେ ଛୋଟିଆ ପ୍ରତିକାରଟି ଆପଣଙ୍କୁ ମୁଁ କହୁଛି। ଯଦି ଆପଣ ଦୀର୍ଘ ଦିନ ଧରି କୌଣସି ଏକ ମାନସିକ ଅଶାନ୍ତି ଭିତରେ ଅଛନ୍ତି, ତେବେ ସେ ସମ୍ପୂର୍ଣ୍ଣ ମାନସିକ ଅଶାନ୍ତିର ଗଳ୍ପକୁ ଗୋଟେ କାଗଜରେ ଆପଣ ଲେଖିଦିଅନ୍ତୁ। କାଗଜରେ ତାକୁ ବନ୍ଦ କରିଦିଅନ୍ତୁ। ଲେଖି ସାରିଲା ପରେ ବନ୍ଦ କରିଦିଅନ୍ତୁ ଏବଂ ବନ୍ଦ କରିସାରିବା ପରେ ଗୋଟିଏ ପିତ୍ତଳର ଛୋଟିଆ ବାକ୍ସଟିଏ ନିଅନ୍ତୁ। ସେ ପିତ୍ତଳ ବାକ୍ସ ଭିତରେ ତାକୁ ଲକ୍ କରିକି ଆପଣଙ୍କ ପୂଜା ଘରେ ରଖିଦିଅନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ମାନସିକ ଯେଉଁ ଅଶାନ୍ତି ଥିଲା ବା ଯେଉଁ କାରଣ ପାଇଁ ଆପଣ ଈଶ୍ୱରଙ୍କର ଅଭିଯୋଗ ଥିଲା, ସେ ଅଭିଯୋଗ ଆପଣଙ୍କୁ ଦୂରେଇ ଯାଏ। ଦେଖିବେ, ଅଳ୍ପ ଦିନ ଭିତରେ ଈଶ୍ୱରଙ୍କ ଆଶୀର୍ବାଦରୁ ସେ କଥାଟି ଆପଣଙ୍କର ଦୂରେଇ ଯିବ। ଏଇଟା ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ୱାଇଣ୍ଡ ଅପ୍ କରିବା। ଦେଖା ହେବ ପୁଣି ଥରେ ଆସନ୍ତାକାଲି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।